ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଷ୍ପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଆଜି ଆମେ ପୁରୁଣା ବ୍ଲାଉଜରୁ କେମିତି ମାପ ନେବା, କେତିକି ମାର୍ଜିନ୍ ନେବା, ସେ ବିଷୟରେ ଆମେ ଭିଡ଼ିଓ ଦେଖିବା। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଭିଡ଼ିଓ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଗୋଟେ ପୁରୁଣା ବ୍ଲାଉଜ। ଏଇ ପୁରୁଣା ବ୍ଲାଉଜରେ ମୁଁ ଆପଣମାନଙ୍କୁ ମାପିକିରି ଦେଖିବି କେଉଁଠୁ କେତିକି ଆମେ ମାପ ନେବା, କେତିକି ମାର୍ଜିନ୍ ରଖିବା। ଚାଲନ୍ତୁ, ପ୍ରଥମେ ଆମେ ବ୍ଲାଉଜକୁ ଏହିପରି ଆମେ ବ୍ଲାଉଜର ବଟନ୍ ଦେଇକି ଦୁଇ ଫୋଲ୍ଡ କରିକି ଏମିତି ପକାଇବା। ପ୍ରଥମେ ବ୍ଲାଉଜର ମାପ ନେବାକୁ ହେଲେ ପ୍ରଥମେ ଆମକୁ ଲମ୍ବାର ମାପ ନେବାକୁ ହେବ। ପ୍ରଥମେ ଆମେ ଲମ୍ବାର ମାପ ନେବା। ଲମ୍ବାର ମାପ ନେବାକୁ ହେଲେ ବ୍ଲାଉଜକୁ ଆମେ ଏହିପରି ଭାବେ ଓଲଟେଇକିରି ପକାଇବା। ଲମ୍ବାର ମାପ ସବୁବେଳେ ଆମେ ବ୍ଲାଉଜର ପଛପଟରେ ହିଁ ନେବା। ଦେଖନ୍ତୁ, ମୁଁ ଏଠି ମେଜର ଟେପ୍ ମୁଁ ବ୍ଲାଉଜର ଉପର ସୋଲଡରରୁ ରଖି ଅଣ୍ଟା ପର୍ଯ୍ୟନ୍ତ ଯେତିକି ହେଲା ଆମର ରହିବ, ଆମର ଲମ୍ବା ରହିବ। କେବେ ହେଲେ ଫ୍ରଣ୍ଟ ସାଇଡ଼ରୁ ଆମେ ଲମ୍ବାର ମାପ ନେବାନି, କାହିଁକିନା କପଡ଼ାଟି ଆମର ଝିକି ହୋଇ କମ୍ ହେବ କିମ୍ବା ଅଧିକ ହେଇଯିବ। ଏବେ ଆମର ରହିଲା ଆମର ଚେଷ୍ଟର ମାପ ମାପିବା। ଦେଖନ୍ତୁ, ମୁଁ ଏଠି ଚେଷ୍ଟର ମାପ ଏହିପରି ମାପିପାରିବି। ଯଦି ଆମେ ବ୍ଲାଉଜର ପଛପଟରୁ ମାପିବା ଆମେ ଚେଷ୍ଟର ମାପ, ଦେଖନ୍ତୁ ମୁଁ ଏଠି ଏପଟ କାଖ ସିଲେଇରୁ ଏପଟ କାଖ ସିଲେଇ ପର୍ଯ୍ୟନ୍ତ ଯେତିକି ହେଲା ଆମର ଚେଷ୍ଟର ମାପ ନେଇପାରିବା। ଆକୁ ଆମେ 2 ଗୁଣ କରିଦେଲେ ଆମର ଚେଷ୍ଟର ମାପ ପଳେଇ ଆସିବ। ଦେଖନ୍ତୁ, ଆମର ହେଲା ଏଇଟା ଆମର 17, ଆର 2 ଗୁଣ ହେଉଛି 34। ଯଦି ବି ନୁହଁ ସେମିତି ମାପି ପାରିବେ ନାହିଁ, ଯଦି ଜାଣିପାରୁନାହାନ୍ତି, ଦେଖନ୍ତୁ ଏବେ ଆମେ ଚେଷ୍ଟ ମାପ ଫ୍ରଣ୍ଟ ସାଇଡ଼ରୁ ମାପିବା। ଆମର ଏଇ ଯେଉଁ ଆମର ବଟନ୍ ଯେଉଁ ଆମର ଘର କରିଛେ, ଏଇ ବଟନ୍ ଘରଠୁ ମେଜର ଟେପ୍ ରଖି ଆମର କାଖ ସିଲେଇ ପର୍ଯ୍ୟନ୍ତ ଆମର ଯେତିକି ହେଲା ଆମର ସେଇଟା ହେଉଛି ଆମର ଚେଷ୍ଟ। ଆମର ହେଲା ଆମର 8 ଅଧେ, ଆକୁ ଆମେ 4 ଗୁଣ କରିବା। ଆମେ 4 ଗୁଣ କଲେ ଆମର ହେବ 34 ସାଇଜ୍। ଆମେ ଜାଣିପାରିଲେ ଆମର ଏଇ ବ୍ଲାଉଜଟି ଆମର ହେଉଛି ଆମର 34 ସାଇଜ୍ ଆମର ବ୍ଲାଉଜଟି ହେଲା। ଆମେ ସେହିପରି ଆମେ ଅଣ୍ଟାର ବି ମାପ ସେହିପରି ନେବା। ଆମେ ଯେହିପରି ଛାତିର ମାପ ଯେମିତି ନେଲେ ଆମେ ଗୋଟେ ସାଇଡ଼ରୁ ବଟନ୍ ଘରଠୁ ଆମର କାଖ ସିଲେଇ ପର୍ଯ୍ୟନ୍ତ, ସେହିପରି ଅଣ୍ଟାର ମାପ ବି ଆମେ ବଟନ୍ ଘରଠୁ ଆମର ସିଲେଇ ପର୍ଯ୍ୟନ୍ତ, ଫିଟିଂ ମାପ ପର୍ଯ୍ୟନ୍ତ ଯେତିକି ହେବ ଆମର ସେଇଟା ହେଉଛି ଅଣ୍ଟାର ମାପ। ଏବେ ଆମର ହେଇଗଲା ଚେଷ୍ଟ ହେଇଗଲା, ଆମର ୱେଷ୍ଟ ହେଇଗଲା। ଏବେ ଆମେ ସୋଲଡର ମାପ କରିବା। ଦେଖନ୍ତୁ, ମୁଁ ସୋଲଡରଟା କେଉଁଠୁ କେତିକି ମୁଁ ମାପ କରୁଛି। ଦେଖନ୍ତୁ, ସୋଲଡର ମାପିବା ପୂର୍ବରୁ ଆମେ ଦୁଇ ସୋଲଡରକୁ ପୁରୁଣା ବ୍ଲାଉଜର ସୋଲଡରକୁ ଏହିପରି ଭାବେ ସାଇଜ୍ କରି ରଖିବା। ଯଦି ବି ଆମେ ସାଇଜ୍ କରି ନ ରଖିବା, ଆମର ଭୁଲ ଭାଲ ମାପ ଆସିପାରେ। ଦେଖନ୍ତୁ, ମୁଁ ଠିକ୍ ଭାବେ ସୋଲଡରକୁ ରଖି, ଦେଖନ୍ତୁ ଏପଟ ଯେଉଁ ହାତ ସିଲେଇ ହେଇଛି, ଏପଟ ହାତ ସିଲେଇରୁ ଏଇ ହାତର ସିଲେଇ ପର୍ଯ୍ୟନ୍ତ ଆମର ଯେତିକି ହେଲା ଆମର ଏଇଟା ହେଉଛି ସୋଲଡର ମାପ। ଆମର ହେଲା ଏଠି 12 ହେଲା। ଯେତେବେଳେ ଆମେ ସିଲେଇବା, ଯେତେବେଳେ ଆମେ ବା କାଟିବା, କପଡ଼ା କାଟିବା, ଆମେ ଆଗକୁ ଦୁଇ ଫୋଲ୍ଡ କରି କାଟିବା, ସେତେବେଳେ ଆମର ଏଇଟା ହେଇଯିବ ଆମର 12 ଅଧା ହେଇଯିବ। ଆମର 6ରେ ଆମେ କାଟିବା, ସୋଲଡର ଆମର ରହିବ 6 ସେଠି ଆମର। ଏବେ ଆମେ ଫ୍ରଣ୍ଟ ନେକ୍ରେ ଆମେ ମାପ ଦେଖିବା। ଦେଖନ୍ତୁ, ଏ ପୁରୁଣା ବ୍ଲାଉଜରେ ମୁଁ ଫ୍ରଣ୍ଟ ନେକ୍ ମାପୁଛି। ଏ ପୁରୁଣା ବ୍ଲାଉଜରେ ମାପ ରହୁଛି ଆମର 6। ଦେଖନ୍ତୁ, ମୁଁ କେଉଁ ଭଳି ଭାବେ ମେଜର ଟେପ୍ ରଖି ମୁଁ ମାପ ରଖୁଛି। ଏମିତି କ୍ରସ୍ କରି ଉପର ସୋଲଡରରୁ ଟେପ୍ ରଖି ମୁଁ ଏଠି କ୍ରସ୍ କରି ମୁଁ ଟେପ୍ ରଖିଛି। ଯେତିକି ହେଲା ଆମର ରହିବ ଆମର ଆଗ ଫ୍ରଣ୍ଟ ନେକ୍ର ଆମର ମାପ ରହିବ। ଏବେ ଆମେ ପଛପଟ ବି ଏମିତି ଏଇଭଳି ଭାବେ ପଛପଟକୁ ବି ମାପ କରିବା। ଦେଖନ୍ତୁ, ଉପର ସୋଲଡରରୁ ମେଜର ଟେପ୍ ରଖି କ୍ରସ୍ କରି ଏହିପରି ମିଡିଲ୍ ପଏଣ୍ଟ ପର୍ଯ୍ୟନ୍ତ ଆମର ଯେତିକି ହେଲା ଆମର ଏଇଟା ରହିବ ଆମର ପଛପଟ ଗଳାର ମାପ। କେବେ ହେଲେ ଆମେ ଗଳାର ମାପ ଆମେ ସିଧା ନେବାନି, ଆମର ଭୁଲ ଭାଲ ହେଇଯିବ। ଏବେ ଆମେ ମାପ କରିବା କଟୋରୀର ମାପ। କଟୋରୀ ଦେଖନ୍ତୁ, କଟୋରୀ ଯେ ପର୍ଯ୍ୟନ୍ତ ଆମର ସିଲେଇ ହୋଇଛି ସେ ପର୍ଯ୍ୟନ୍ତ ଆମେ ମାପିବା। ସେ ପର୍ଯ୍ୟନ୍ତ ଆମର ରହିଲା ଆମର 5 ଅଧେ ଆମର ରହିଲା। ଯେହେତୁ ଆମର ଏପଟେ ଅଧ ଇଞ୍ଚ ସିଲେଇ, ସେପଟେ ଅଧ ଇଞ୍ଚ ସିଲେଇରେ ଆମର ଯିବ, ଯେତିକି ଆମର କଟୋରୀର ମାପ ଆସିବ ତାହିଁରେ ଆମେ 1 ଇଞ୍ଚ ପ୍ଲସ୍ କରିବା। ଏବେ ଆମେ ଭି ପଟିର ମାପ ନେବା। ଦେଖନ୍ତୁ, ପଟି ଆମର ପ୍ରଥମେ ଆମେ ଯେଉଁପଟେ ଆମେ କାଜା ବଟନ୍ ଘର କରିଛେ, ସେପଟ ସାଇଡ଼ରୁ ହିଁ ମାପ ନେବା ଆମେ। ଆମର ଯେତିକି ହେଲା ମିନିମମ୍ ଆମର ରହିବ, ଆମର 4 ରହିବ ଭି ପଟି, ଆଉ ସେପଟ ସାଇଡ଼ଟା ଆମର ଅଧ ଇଞ୍ଚ କମ୍ ରହିବ। ଯେଉଁ ସିଲେଇ ଆମର ଫିଟିଂ ସିଲେଇ ହେଉଛି, ସେପଟେ ଆମର ରହିବ ଅଧ ଇଞ୍ଚ କମ୍ ରହିବ ଭି ପଟି। ଏବେ ଆମେ ହାତର ମାପ ନେବା। ଦେଖନ୍ତୁ, ମୁଁ ହାତର ଲମ୍ବର ମାପ ନେଉଛି। ଆମର ଲମ୍ବା ଏଠି ଅଛି ଆମର 4। ଆପଣ ଯେତେବେଳେ କପଡ଼ା କାଟିବେ, ଯଦି ଆମେ ଫୋଲ୍ଡ କରିକି ରଖି ସିଲେଇବା, ଯଦି ସାଧା ବ୍ଲାଉଜ କଟିଂ କରୁଛନ୍ତି, ତାହେଲେ ଆମେ ଏଠି 1.5 ଇଞ୍ଚର ମାର୍ଜିନ୍ ରଖିକିରି ଆମେ 4 ଇଞ୍ଚର ଚିହ୍ନ ଦେବା। ପୁଣି ତା ଉପରେ ଗୋଟେ ସିଲେଇବା ପାଇଁ ଅଧ ଇଞ୍ଚର ଚିହ୍ନ ଦେବା। ଏବେ ଆମେ ମହୁରୀର ମାପ ନେବା। ଦେଖନ୍ତୁ, ଆମର ମହୁରୀ ଅଛି ଏଠି 6। ଏବେ ସବୁ ପୁରୁଣା ବ୍ଲାଉଜର ମୁଁ ଏବେ ମେଜରମେଣ୍ଟ ଗୁଡ଼ିକୁ ମୁଁ ମାପ କରିସାରିଛି।
ଦେଖନ୍ତୁ, ଏବେ ସବୁ ବ୍ଲାଉଜର।
ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ପଠାଇବାକୁ ଯାଉଥିବା ଏହିପରି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ଶୀଘ୍ର।